କଟକ ବାଲିଯାତ୍ରା ପଡିଆରେ ଉନ୍ନୟନ କମିସନର ଉଦଘାଟନ କଲେ ନୂତନ ବୋଇତ। ଆସନ୍ତା ନଭେମ୍ବର 5ରେ ଐତିହାସିକ କଟକ ବାଲିଯାତ୍ରା ତଥା ବୋଇତ ବନ୍ଦାଣ ଉତ୍ସବର ଶୁଭାରମ୍ଭ ପୂର୍ବରୁ ପ୍ରଶାସନର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ତତ୍କାଳୀନ କଳିଙ୍ଗ ପ୍ରଦେଶର ସାଧବ ପୁଅଙ୍କ ବଣିଜର ଗାଥା ବହନ କରୁଥିବା ପ୍ରତୀକ ସ୍ୱରୂପ ଏକ ବିଶେଷ ପ୍ରକାରର ବୋଇତ ପ୍ରସ୍ତୁତ କରିଛି କଟକ ଜିଲ୍ଲା ପ୍ରଶାସନ, ଯାହାର ନାମ ରହିଛି କଳିଙ୍ଗ ତରଙ୍ଗିଣୀ। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରାଜ୍ୟ ଉନ୍ନୟନ କମିସନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ। ପରେ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଧେ, ସିଏମ୍ସି କମିସନର କିରଣଦୀପ କୌର ସହଟା, ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ, ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ମିଶି ଉନ୍ନୟନ କମିସନର ଶ୍ରୀମତୀ ଗର୍ଗଙ୍କ ମହାନଦୀରେ ନୌକା ବିହାର ଓ ବାଲିଯାତ୍ରା ପ୍ରସ୍ତୁତିକୁ ନେଇ କି ଅନୁଭୂତି ଥିଲା, ଦେଖନ୍ତୁ ଏହି ରିପୋର୍ଟରେ।
ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଇଏ ନୂଆ ବୋଟ ତିଆରି କରିଛନ୍ତି, ବୋଇତ ପୁରା ବୋଇତ ଭଳିଆ ହିଁ କରିଛନ୍ତି। ଆଉ ଆମେ ଆଶା କରୁଛୁ ଏଇଟା ଆମର ଯୋଉ ବି ଲୋକମାନେ ଆସିବେ ତାଙ୍କୁ ବହୁତ ଆକର୍ଷିତ କରିବ, ଆଉ ପରମାନେଣ୍ଟଲି ମଧ୍ୟ ତାକୁ ଆମେ ୟୁଜ୍ କରିବା ଆମର ପର୍ଯ୍ୟଟକ ମାନଙ୍କ ପାଇଁ। ତ ଆମେ ତା ଉପରେ ଆଜି ଟ୍ରାଏ କରିଛୁ, ଭଲ ବୋଟ ହେଇଛି, ଆପଣ ସମସ୍ତେ ବି ତାକୁ ଟ୍ରାଏ କରିବେ।
ମ୍ୟାଡ଼ାମ, ବାଲିଯାତ୍ରା ଷ୍ଟାର୍ଟ ହବ, କେମିତି ରିଭ୍ୟୁ ଆଜି କରିଛନ୍ତି, କଣ ପ୍ରିପାରେସନ ବାଲିଯାତ୍ରା?
ଏବେ କରିବାକୁ ଯାଉଛୁ, ଏବେ ରିଭ୍ୟୁ କରିବୁ। Thank you.
Pranab Kumar Behera, sub collector Banki.
Baliyatra ପ୍ରସ୍ତୁତି ପର୍ଯ୍ୟାୟ ଅନ୍ତିମ ସ୍ତରରେ। ବିଶେଷ କରି କଟକ ଇନ୍ କଟକରେ ଏ କାର୍ଯ୍ୟକ୍ରମ ଏବେ ବି ସୁଦ୍ଧା କିଛି ନିର୍ମାଣ ବା ଭଙ୍ଗା କାମ ଚାଲିଛି। କେବେ କେବେ ଏ ସରିବ, କେମିତି କଣ ରଖିଛନ୍ତି?
ଡେଫିନେଟଲି ଆପଣ ଦେଖନ୍ତୁ ଯେ 2 ଦିନ ଟିକେ ବର୍ଷା ରହିଲା, ସେଥିରେ କାମ ଟିକେ ଧିମେଇ ଯାଇଛି। ବେସିକାଲି ଆମର ଯୋଉଗୁଡାକ ଥିଲା ସେଗୁଡାକ ଓପନ ଏୟାର ଇନଷ୍ଟଲେସନ ଥିଲା, ବର୍ଷାରେ ସେଗୁଡାକ ଭିଜିଯିବ, ଖରାପ ହେଇଯିବ। ତ ଇନଷ୍ଟଲେସନ ଗୁଡାକ ଇନଡୋର ଚାଲିଛି ଏବଂ ସେଗୁଡାକ ଆଜି ଏବଂ ଆସନ୍ତାକାଲି ଭିତରେ ସବୁ ଛିଡା ହେଇଯିବ, କିଛି ଅସୁବିଧା
ଏ ବର୍ଷର ବିଶେଷ ଆକର୍ଷଣ କଟକ ଇନ୍ କଟକରେ କଣ?
ଗତ ବର୍ଷ ଆପଣ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ର ଥିଲା, ଏଥର ଆମର ଓଡ଼ିଆ ଭାଷା ଏବଂ ସଂସ୍କୃତି ଅଛି। ରେସ୍ପେକ୍ଟେଡ କଲେକ୍ଟର ସାର୍ଙ୍କର ଫୋକସ୍ ରହୁଛି, 2014 ମସିହାରୁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ରୂପେ ପରିଗଣିତ ହେଲାଣି। ତ ଆମେ ଚାହୁଁଛୁ କି ଯେ ସାର୍ ଯେମିତି କହିଛନ୍ତି, ଏଟାକୁ ଆମେ ଗୋଟେ ଭାଷା, ସାହିତ୍ୟ ଏବଂ ଐତିହ୍ୟ ଏହା ରିଲେଟେଡ୍ ସବୁ ଥିମ୍ କରାଯିବ। ସବୁତକ ଏମିନେଣ୍ଟ ଅଥର, ଏମିନେଣ୍ଟ ପୋଏଟ ଆମର ଯେମିତି ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ କବି ସମ୍ରାଟଙ୍କଠୁ ଆରମ୍ଭ କରି ବ୍ୟାସକବିଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ପର୍ଯ୍ୟନ୍ତ ଆମେ ଗୋଟେ ହିଷ୍ଟ୍ରି ୱାକ୍ଟେ କରୁଛୁ ଏବଂ ବିଭିନ୍ନ ଇନଷ୍ଟଲେସନ୍ସ ମଧ୍ୟ ରହିବ ତାଙ୍କର ମାନେ କଳାକୃତି, ଯେମିତିକି 6 ମାଣ 8 ଗୁଣ୍ଠଠୁ ଆରମ୍ଭ କରିକି। ତା ସହିତ ଗୋଟେ ଓପନ୍ ଏୟାର ଲାଇବ୍ରେରୀ ମଧ୍ୟ କଥା କାନନ କନସେପ୍ଟ କରାଯାଇଛି। ସେଠି ବୁକ୍ ଏକ୍ଜିବିସନ ମଧ୍ୟ ରହିବ। ଦୁଇଟି ଷ୍ଟଲ୍ ଆମେ ରଖିଛୁ ଯୋଉଠିକି ଫ୍ରିରେ ବୁକ୍ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରାଯିବ। ପିଲାମାନେ ସେଠିକି ଆସିବେ ଏବଂ ସେଠି କାର୍ପେଟ ଥିବ, ବିନ୍ ବ୍ୟାଗ୍ ଥିବ, ଟେବୁଲ ବେଞ୍ଚ ଚେୟାର ଥିବ। ତ ଆମେ ଚାହୁଁଛୁ ପିଲାମାନେ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତୁ, ବହି ନିଜର ଆଣନ୍ତୁ କିମ୍ବା ବହି ଏଠୁ ନିଅନ୍ତୁ କିମ୍ବା ବହି ପରଚେସ୍ କରନ୍ତୁ। ସେମାନେ କିଛି ସମୟ ପ୍ରକୃତିର କୋଳରେ ଏଠି ପଢ଼ନ୍ତୁ। ଟାର୍ଗେଟ ରହୁଛି ଏଇଟା ସ୍କ୍ରିନ୍ ସାଭି ପିଲାମାନଙ୍କୁ ଆମେ କେମିତି। Yes, definitely. ତା ସହିତ ଆମର ଯୋଉ ଷ୍ଟେଜ ରହିଛି, ସେଥିରେ ମଧ୍ୟ ଯୋଉଟାକି ମୁଁ କହୁଥିଲି ଏବେ, ଆମର ଏମିନେଣ୍ଟ ଅଥର ମାନେ ଆସିବେ। ସେମାନେ 7 ଦିନ ଧରି ସାତଟି ଥିମ୍ ତିଆରି ହେଇଛି ଏବଂ ସାହିତ୍ୟ ସମାଜ ମଧ୍ୟ ଆମକୁ ସେଥିରେ ସହଯୋଗ କରୁଛି। ଯେଉଁମାନେ ସାହିତ୍ୟ ପିପାସୁ ଅଛନ୍ତି ଶ୍ରୋତାମାନେ, ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆସନ୍ତୁ। ଯେଉଁମାନେ କବି ଅଛନ୍ତି, ଯେଉଁମାନେ ଗାଳ୍ପିକ ଅଛନ୍ତି, ଔପନ୍ୟାସିକ ଅଛନ୍ତି, ନାଟ୍ୟକାର ଅଛନ୍ତି, ତାଙ୍କ ସହିତ ସେମାନେ ଆଲୋଚନା କରନ୍ତୁ, ତାଙ୍କ କଥା ଶୁଣନ୍ତୁ। This is a purely academic exercise.
ନିଃଶୁଳ୍କ ଅଛି?
Yes, everything is free.
Guide ଅଛନ୍ତି ସେଠି ବୁଝେଇବା ପାଇଁ?
ଆଜ୍ଞା?
କି ଆପଣଙ୍କର ପ୍ରଶାସନ ତରଫରୁ କିଛି ଗାଇଡ?
ସେଟା ଆପଣଙ୍କ ସବୁ ଇନଷ୍ଟଲେସନ ତାର ବିଷୟବସ୍ତୁ ଲେଖା ଅଛି ଆଜ୍ଞା, ପିଲା ପଢିବେ।
ଲାଗୁଛି ଏଇ 5 ତାରିଖ ଭିତରେ ଏଇ ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବା ସରିଯିବ?
ହେଇଯିବ ଆଜ୍ଞା।
ଯଦି କୁହାଯାଏ ଯେମିତିକି ବର୍ତ୍ତମାନ
ସାର୍, ଷ୍ଟେପ୍ ତ ଆମେ ନେବୁ ଏବଂ this is the first step. ଆମେ ଆଶା କରୁଛୁ ଆହୁରି ଏଟା ମାନେ ବଢିବ ସାର୍। ଏଟା ଡେଫିନେଟଲି ଜିଓମେଟ୍ରିକ ପ୍ରୋଗ୍ରେସନ ବଢିବ।
ଡେଭଲପମେଣ୍ଟ ଯୋଉ ଆସିଥିଲେ ଆମର ଆଡିସନାଲ ଚିଫ ସେକ୍ରେଟାରୀ, କଣ କାର୍ଯ୍ୟକ୍ରମ ଥିଲା ଆଜି?
ଏଠି ବୋଟ ଇନାଗୁରେସନ ଥିଲା ଏବଂ ମ୍ୟାଡାମ ଏବେ ଯାଇଛନ୍ତି, ଏବେ ରିଭ୍ୟୁ ମଧ୍ୟ ହେବାର ଅଛି।
ସାର୍, ଆମେ ସାହିତ୍ୟ, ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ନେଇ ଏତେ ପ୍ରଚାର ପ୍ରସାର କରୁଛେ, କିନ୍ତୁ ଦୁଃଖର ବିଷୟ ଯେ ଆମ ପାଖରେ
ସେଥିପ୍ରତି କାମ ତ ଚାଲିଛି ଏବଂ ମୁଁ ଆଶା କରୁଛି ସେଇଟା ବହୁତ ଜଲ୍ଦି ହେଇଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।